ସରିନାହିଁ ରାଜନୀତି, ମରିନାହିଁ ଲୋକପ୍ରୀତି। ଜନ୍ମଦିନରେ ଜନସେବାରେ ଜୁନିୟର ମହାରଥୀ। ଜନ୍ମଦିନରେ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣର କାର୍ଯ୍ୟକ୍ରମ କଲେ ଜୁନିୟର ମହାରଥୀ। ଆଜି ହେଉଛି ରାଜ୍ୟ ରାଜନୀତିର ଭେଟେରାନ ରାଜନେତା ପ୍ରଦୀପ ମହାରଥୀଙ୍କର ପୁଅ ତଥା ପିପିଲି ବିଧାୟକ ଆସନ ପାଇଁ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀଙ୍କର ଜନ୍ମଦିନ। ପ୍ରଦୀପ ମହାରଥୀଙ୍କ ବିୟୋଗ ପରେ ଦୁଇ ଦୁଇ ଥର ନିର୍ବାଚନ ତାରିଖ ଘୋଷଣା ହୋଇ ବନ୍ଦ ମଧ୍ୟ ହୋଇସାରିଛି। କିନ୍ତୁ ଏବେ ବି ଜନସେବାରେ ତତ୍ପର ଜୁନିୟର ମହାରଥୀ। ଆଜି ନିଜର ଜନ୍ମଦିନରେ ଡେଲାଙ୍ଗ ପିପିଲି ଅଞ୍ଚଳରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମର ବନ୍ଦୋବସ୍ତ କରାଇଥିଲେ ରୁଦ୍ର ମହାରଥୀ। ସେଠାରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ପର୍ଯ୍ୟବେକ୍ଷଣ କରିବା ସହିତ ନିଜେ ମଧ୍ୟ ରକ୍ତଦାନ କରିଛନ୍ତି ରୁଦ୍ର।
ରୂପେ ବାପାଙ୍କୁ ମୁଁ ସଦାବେଳେ ଫିଲ୍ କରେ, ବାପା ମୋ ସହିତ ଅଛନ୍ତି। ଯେତେବେଳେ ବି ମୁଁ ଟିକେ ୱିକ୍ ପଡ଼େ, ଟିକେ ଡାଉନ୍ ଫିଲ୍ କରେ, ବାପାଙ୍କୁ ସ୍ମରଣ କରେ ଏବଂ ନିଶ୍ଚିତ ରୂପେ ତାଙ୍କ ଆଶୀର୍ବାଦ ମୋ ସହିତ ଅଛି ଏବଂ ଯେଉଁ ଇଚ୍ଛା ତାଙ୍କର ଯାହା ଥିଲା ଲୋକମାନଙ୍କ ପାଇଁ କାମ କରିବାର, ସେଇଭଳିଆ ହିଁ ମୁଁ ଆମ ଡେଲାଙ୍ଗ ପିପିଲି ଅଞ୍ଚଳର ଲୋକଙ୍କୁ ମୋ ନିଜ ପରିବାର ଭଳିଆ ଦେଖୁଛି ଏବଂ ତାଙ୍କର ଯେତେବେଳେ ବି ଯାହା ସୁବିଧା ଅସୁବିଧା ରହୁଛି, ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ସଦାବେଳେ ମୁଁ ତାଙ୍କ ପାଖରେ ପହଞ୍ଚିଛି ଏବଂ ଆଗକୁ ବି ତାଙ୍କ ପାଖରେ ରହିବାର ଲକ୍ଷ୍ୟ ରଖିଛି। ଆମେ ସକାଳେ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରିଥିଲୁ ଏବଂ ପ୍ଲାଣ୍ଟେସନ୍ ଡ୍ରାଇଭ୍ ପରେ ଆମେ ଗୋଟେ ବିଜୁ ଜନତା ଯୁବ ଜନତା ଦଳ ତରଫରୁ ଆମର ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ସହଯୋଗରେ ଆଜି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ପିପିଲିରେ। ଏବଂ ନିଶ୍ଚିତ ରୂପେ ମୁଁ ଆଗରୁ ବି ବ୍ଲଡ଼ ଦେଇଛି ବହୁତ ଥର, ଆଜି ପାଖାପାଖି 9th time blood ଦେଇଛି। ଏବଂ ନିଶ୍ଚିତ ରୂପେ ମୁଁ ସବୁ ୟୁଥ୍ ମାନଙ୍କୁ କହିବି, ଯୁବକ ସାଥୀମାନଙ୍କୁ କହିବି, ଏଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଇଚ୍ଛା ଅଛି ଯେ ଆମ ଓଡ଼ିଶାରେ କେବେ ରକ୍ତର କମି ନ ହଉ, କାହାକୁ ସ୍ୱାସ୍ଥ୍ୟ ଏଇ ରକ୍ତ ଯୋଗୁଁ, ମାନେ ରକ୍ତ କମ୍ ଆଭେଲେବିଲିଟି ଯୋଗୁଁ କିଏ ହଇରାଣ ନ ହୁଅନ୍ତୁ, ସେଇ ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ସେଇ ଧାରାରେ ଆମେ ବି ଚେଷ୍ଟା କରୁଛୁ। ଆଗକୁ ବି କମିଂ ମନ୍ଥରେ ଏଟା ପ୍ଲାନ୍ ରଖିଛି ଡେଲାଙ୍ଗ ବ୍ଲକରେ ବି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବାର। ବାପାଙ୍କ ସହିତ ବି ଆଗରୁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛି। ମୋର ମନେ ଅଛି, ପାଖାପାଖି 2017-18ରେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା ମୋ ଜନ୍ମଦିନରେ। ପାଖାପାଖି 360, 350ରୁ 360 ଭିତରେ ବ୍ଲଡ଼ ଡୋନେସନ୍ ହେଇଥିଲା ଏବଂ 350 ପାଖାପାଖି ଲୋକ ଡୋନେଟ୍ କରିଥିଲେ। ଏବେ ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, କିଛିଟା ଜିନିଷ ବାକି ରହିଯାଇଥିବ। କେଉଁଠି ମୁଁ ଦେଖୁଛି ଗୋଟେ ଗୋଟେ କାମ ଅଧାରୁ ବନ୍ଦ ହେଇକି ରହିଯାଇଛି ବାପାଙ୍କ ଦେହାନ୍ତ ପରେ। ମୋର ଲକ୍ଷ୍ୟ ରହିବ, ଯଦି ଡେଲାଙ୍ଗ ପିପିଲି ଅଞ୍ଚଳ ଲୋକ ମୋତେ ଆଗାମୀ ଇଲେକ୍ସନରେ ସହଯୋଗ କରନ୍ତି, ମୁଁ କେମିତି ତାଙ୍କର ଛୋଟ ମୋଟ କାମ ପୂରଣ କରିପାରିବି ଆଗ, ଯେଉଁଟାକି ମାନେ ବେସିକ୍ ନେସେସିଟିକୁ କେମିତି ଫୁଲଫିଲ୍ କରିପାରିବି, ସେଇଟା ପ୍ରଥମ ଲକ୍ଷ୍ୟ ରହିବ। ମୁଁ ଆଶାବାଦୀ ଅଛି ଯେ ବହୁତ ଜଲ୍ଦି ଇଲେକ୍ସନଟି ହେବ ଏବଂ ଯେଉଁ ଲୋକଙ୍କର କାମ ବନ୍ଦ ହେଇକି ରହିଯାଇଛି, ଯେଉଁ ପେଣ୍ଡିଂ କାମ ରହିଯାଇଛି, ତାକୁ କେତେ ଜଲ୍ଦି କରିହେବ ତାକୁ ଧ୍ୟାନ ଦେବା ପାଇଁ ମୁଁ ଲକ୍ଷ୍ୟ ରଖିଛି।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।